ऐसे ही हमारा निशी समाज में खास करके जब क्रिश्चियन समाज, क्रिश्चियन रिलीजन नहीं आया था, जब हम लोग नहीं लिया था, हमारा बस्ती में पूरा भूत होता था, रात में चल नहीं सकता था। शायद सबको मालूम होगा, रात में दांत में आग का साथ घूमता था, ऐसे करके भूत था। और जब पूजा करता है तो भूत को हम लोग मुर्गी देना पड़ता था, अंडा देना पड़ता था। तो जब हम लोग क्रिश्चियन को एक्सेप्ट किया है, यीशु मसीह को अपना प्रभु में एक्सेप्ट किया है, पिता परमेश्वर में हमने जब एक्सेप्ट किया है, तो हम सब छोड़ दे, हम प्रार्थना करने लगा। तो आज वो जितना भी खराब चीज था, जितना भी भूत प्रेत था, और आज वो नहीं है।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଅରୁଣାଚଳ ପ୍ରଦେଶର ଯେଉଁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଆଉ ଯେହେତୁ ବିଧାନସଭାରେ ଯେ ପ୍ରକାର ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ଆଚାର୍ଯ୍ୟ ବିଷୟ ହେଉ, ସେଇ ପ୍ରକାର ସେ ବିଧାନସଭାରେ ଯେ ପ୍ରକାର ଆଉ ପ୍ରଭୁଙ୍କର ବିଷୟ କୁହାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆମେମାନେ ପୂର୍ବ କାଳରେ ଅନେକ ଦେବତା, ଅନେକ ମୂର୍ତ୍ତି, ଅନେକ ପତ୍ର ଆମେ ପ୍ରଣାମ କରି ଆଉ ତକି ଗଲୁ, ଆଉ ଯେପରି ସେ ଆଉ ପ୍ରତ୍ୟେକ ଜିନିଷ ପାଇଁ ଅନେକ କୁକୁଡ଼ା ବଳି, ଛେଳି ବଳି, ଅନେକ ଅନେକ ବିଷୟ ଆମେ ଦେଇଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହେଲେ ବି ଆମମାନଙ୍କର ଶାନ୍ତି ନାହିଁ, ମୁକ୍ତି ନାହିଁ କିମ୍ବା କିଛି ବି ମିଳୁନଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପ୍ରତ୍ୟେକ ଜିନିଷ ସରିଯାଉଥିଲା, କିନ୍ତୁ ଆମେମାନେ ଆଉ ସେ ପ୍ରକାର ଶାନ୍ତି ପାଉନଥିଲୁ, ମୁକ୍ତି ପାଉନଥିଲୁ, ସୁସ୍ଥତା ପାଉନଥିଲୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେ ବିଧାନସଭାରେ ଏ ପ୍ରକାର ଆଚାର୍ଯ୍ୟ ବିଷୟ କହୁଅଛନ୍ତି, ଆଉ ଯେତେବେଳେ ଆଉ ତାହାଙ୍କ ଆଖି ଆଗରେ ଅନେକ ଦୁଷ୍ଟ ଆତ୍ମା କିମ୍ବା ଭୂତ ପ୍ରେତ ଗୁଡ଼ିକ ଯେପରି ବୁଲୁଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ସେ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କଲେ, ଆଉ ବିଶ୍ୱାସ କରୁ କରୁ ସେ ପ୍ରତ୍ୟେକ ଭୂତ ଗୁଡ଼ିକ ଦୂର ହୋଇଗଲେ, ସେମାନେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା କରୁଥିଲେ ସେମାନେ ସେ ସବୁ ବନ୍ଦ କରିଦେଲେ। ଯାହା ପ୍ରଣାମ କରୁଥିଲେ, ଯାହା ବଳି ଦେଉଥିଲେ, ଯାହା କୁକୁଡ଼ା ଦେଉଥିଲେ, କୁକୁଡ଼ା କାଟୁଥିଲେ, ସେ ପ୍ରତ୍ୟେକ ଜିନିଷ ଯେ ପ୍ରକାର ବନ୍ଦ କରିକି ସେ ଯୀଶୁଖ୍ରୀଷ୍ଟ ନିକଟକୁ ପ୍ରାର୍ଥନା କଲେ। ସେ ପ୍ରାର୍ଥନା ଦ୍ୱାରା ଯେ ପ୍ରକାର ସେମାନେ ଆଉ ଶାନ୍ତି ପାଇଲେ, ଅନେକ ଭୂତ ଗୁଡ଼ିକ ମଧ୍ୟ ଡରିଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଅନେକ ଭୂତ ଗୁଡ଼ିକ ମଧ୍ୟ ଆଉ ଯେ ପ୍ରକାରେ ବାହାର ହେଲା, ବନ୍ଦ ହେଇଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବାକୁ ଚାହେଁ, ଯେହେତୁ ଯୀଶୁଖ୍ରୀଷ୍ଟ ନିକଟକୁ ଯେ ପ୍ରକାର ଆମେ ଦୂରରେ ଥିଲୁ, ଯେ ପ୍ରକାର ଆମେ ପାଖରେ ଆସିବା, ଯୀଶୁଖ୍ରୀଷ୍ଟ ହିଁ ସେଇ ପ୍ରେମକାରୀ ଉଦ୍ଧାରକର୍ତ୍ତା ଅଟନ୍ତି। ଆମେମାନେ ଆଗରେ ଅନେକ ବିଷୟ ଆମେ କରିଥାଉ, ସେଇ ବିଷୟ ଭାବିଲେ ଆଉ ଯେ ପ୍ରକାର ଏମିତି ଲାଗୁଅଛି ଆମେ ଅନ୍ଧକାରରେ ଥିଲୁ, ଆଉ ସେଇ ସମୟରେ ଅନେକଙ୍କୁ ଆମେ ପ୍ରଣାମ କରି ପତ୍ରମାନଙ୍କୁ ଯାହା ବି ପ୍ରଣାମ କରୁଥିଲୁ, ଯାହା ବ୍ୟବହାର କରୁଥିଲୁ, ଯାହା ଛେଳି ଅନେକ ବିଷୟ ଆମେ ଆଉ ଦେଉଥିଲୁ। କିନ୍ତୁ ଖ୍ରୀଷ୍ଟ ଜୀବନକୁ ଆସିଲେ ଆଉ ସେ ପ୍ରକାର ନୁହେଁ। ଆପଣମାନେ ଦୌଡ଼ିବାକୁ ଦରକାର ନାହିଁ, ସଦାପ୍ରଭୁ ତ ସେଇ ରକ୍ଷକ ଅଟନ୍ତି, ସଦାପ୍ରଭୁ ନିକଟକୁ ଆସନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ଆସିଲେ ଆପଣମାନେ ଶାନ୍ତି ପାଇବେ। ଯେହେତୁ ଆଉ ଗୀତ ସଂହିତା 115ରୁ ଯେ ପ୍ରକାର 4 ସେମିତି ଲିଖିତ ହୋଇଅଛି, ଆଉ ସେ ଅନେକ ମୂର୍ତ୍ତି ଗୁଡ଼ିକ ଯେ ପ୍ରକାର ମନୁଷ୍ୟମାନେ ନିଜ ମୁଖରେ ସେମାନେ ତିଆରି କରିକି ଆଉ ସେମାନେ ସୁନା ଆଉ ହୀରା ବୋଲିକି ଅନେକ ପ୍ରକାର ପ୍ରଣାମ କରନ୍ତି, ଏମିତି ତିଆରି କରିକି ସେମାନେ ନିଜକୁ ଦେବତା ବୋଲି ବନାନ୍ତି, କିନ୍ତୁ ସେମାନେ ଚାଲିପାରନ୍ତି ନାହିଁ, କଥା କହିପାରନ୍ତି ନାହିଁ, ଆଉ କିଛି ମଧ୍ୟ କହିପାରନ୍ତି ନାହିଁ। ଏ ପ୍ରକାର ଲୋକମାନଙ୍କୁ ଆମେ ଅନ୍ଧକାରରେ ପ୍ରଣାମ କରୁଥିଲୁ, ଅନ୍ଧକାରରେ ଆମେ ଆଉ ସେ ଜାଗାକୁ ବୁଡ଼ି ରହୁଥିଲୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ସତ୍ୟ ପରମେଶ୍ୱରକୁ ଆମେ ଜାଣିନଥିଲୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆମେମାନେ ଜାଣୁ ଆଉ ଏହି ସାହାଯ୍ୟ କାହାଠାରେ ଆସେ, ଯେତେବେଳେ ଆପଣମାନେ ଆଉ ଗୀତ ସଂହିତା 121 ଗୀତ 1 ପଦ ଦେଖିବେ, ଈଶ୍ୱରଙ୍କ ବାକ୍ୟ ଲିଖିତ ଅଛି, ମୁଁ ପର୍ବତ ଆଡ଼ୁ ଦୃଷ୍ଟ କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କଠାରେ ଆସେ, ସେ ଆକାଶ ପୃଥିବୀ ନିର୍ମାଣ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସାହାଯ୍ୟ ପାଇଁ ଏଣେ ତେଣେ ବୁଲନ୍ତୁ, କିନ୍ତୁ କୋଟି ସାହାଯ୍ୟ ମିଳନ୍ତି ନାହିଁ, କୋଟି ସାହାଯ୍ୟ ମିଳିବ ନାହିଁ। କେବଳ ଆମେମାନେ ଗଛ ଦେଖୁ କିମ୍ବା ପର୍ବତ ଦେଖୁ କିମ୍ବା ଯେଉଁଠି ବି ଆମେ ଦେଖିଥାଉ ସାହାଯ୍ୟ ପାଇଁ, ସାହାଯ୍ୟ କୋଟି ମିଳେ ନାହିଁ। କେବଳ ସାହାଯ୍ୟ ମିଳେ ସଦାପ୍ରଭୁଙ୍କଠାରେ। ସେ ହିଁ ଆକାଶ ପୃଥିବୀ ନିର୍ମାଣ କରିଛନ୍ତି, ତାହାଙ୍କଠାରେ ହିଁ ଆମେମାନେ ସାହାଯ୍ୟ ପାଇଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଆଉ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସ ସହିତ ଯେପରି ଆଗକୁ ଯାଆନ୍ତୁ, ଯେହେତୁ ଆମେମାନେ ଅନ୍ଧକାର ଥିଲୁ ପୂର୍ବେ, ଆଉ ଯେ ପ୍ରକାର ସେହି ବିଧାନସଭାରେ ଆଚାର୍ଯ୍ୟ ବିଷୟ ଯେ ପ୍ରକାର କହୁଅଛନ୍ତି, ପ୍ରଭୁଙ୍କର ଆଉ ବିଷୟ କହୁଛନ୍ତି, ନିଜର ସାକ୍ଷ୍ୟ ସେ ଜଣାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଗରେ ଏ ପ୍ରକାର ଥିଲେ, ଏ ପ୍ରକାର କାମ କରୁଥିଲେ।
ଏବେ ଯେ ମୁଁ ଯେ ପ୍ରକାର ସେ ପ୍ରକାର କାମ କରୁନି, ମୁଁ ଜୀବିତ ପରମେଶ୍ୱରଙ୍କୁ ପାଇଛି ଆଉ ଯେପରି ସତ୍ୟ ଈଶ୍ୱରଙ୍କୁ ପାଇଛି। ଯେ ପ୍ରକାର ଖ୍ରୀଷ୍ଟ ନିକଟକୁ ଆସିବାର ସେ ପ୍ରକାର ନୁହେଁ, ଆଉ ଯେ ପ୍ରକାର ଶାନ୍ତି ଓ ମୁକ୍ତି ମିଳେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଗୋଟେ ବାକ୍ୟ ଦେଖିବା ଆମ୍ଭେମାନେ। ଏଫିସୀୟ 5 ପର୍ବରୁ ଆପଣମାନେ 8 ପଦ ଦେଖନ୍ତୁ। କାରଣ ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଗରେ ଆମେ ଅନ୍ଧକାର ସ୍ୱରୂପ ଥିଲୁ, ଅନ୍ଧକାରରେ ଥିଲୁ, ଅନେକଙ୍କୁ ପ୍ରଣାମ କରୁଥିଲୁ, ପଥରକୁ ପ୍ରଣାମ କରୁଥିଲୁ, ଅନେକ ବଳି ଦେଉଥିଲୁ, ଅନେକ ଯାହା ବି ଆମେ କରିଥିଲୁ, ସେଥିରେ ଆମମାନଙ୍କର ସନ୍ତୁଷ୍ଟ ନଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଯଦି ଜୀବିତ ଥାନ୍ତେ, ପ୍ରକୃତରେ ଆମ ପାଇଁ ସେମାନେ ଭଗବାନ ହେଇଥାନ୍ତେ, ଆମ ପାଇଁ ସେମାନେ ଯଦି ଆଉ ନିର୍ମିତ କରିଥାନ୍ତେ, ତାହେଲେ ପ୍ରକୃତ ସେମାନେ ଆଉ ଜୀବିତ ଥାନ୍ତେ। ସେମାନେ ତ ଜୀବିତ ନାହାନ୍ତି, ଆମକୁ କେମିତି ଏ ପ୍ରକାରେ ଶାନ୍ତି ଦେଇପାରନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେମାନେ ଅନ୍ଧକାରରେ ଥିଲୁ। କିନ୍ତୁ ସଦାପ୍ରଭୁଙ୍କ ସହଭାଗିତା ଆଉ ପ୍ରଭୁଙ୍କ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ସହଭାଗିତା, ତାହାଙ୍କର ସେବା କାର୍ଯ୍ୟ, ତାହାଙ୍କର ଗୌରବ ସକାଶେ ଆମେମାନେ ଆଲୋକକୁ ଆସିଅଛୁ। ସେଥିପାଇଁ ଆମେମାନେ କ'ଣ କରିବା? ଆଲୋକ ପରି ଆଚରଣ କରିବାକୁ ହେବ। ଯଦି ଆମେମାନେ ଆଲୋକ ଆଚରଣ କରିବା ନାହିଁ, ତାହେଲେ ଆମ ଜୀବନରେ ଅନ୍ଧକାର ପଶିଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନ୍ଧ ଏହାକୁ ଅନ୍ଧ କୁହାଯାଏ, ପ୍ରଭୁଙ୍କ ନ ଚିହ୍ନିକ ଅନେକ କାଠ ପତ୍ର ଅନେକ ପ୍ରଣାମ କରିବା, ଏଟାକୁ ଅନ୍ଧ ବୋଲି କୁହାଯାଏ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାରେ ଆଉ ଯେ ପ୍ରକାର ଆମେ ଥିଲୁ, ଏ ପ୍ରକାର ବ୍ୟବହାର କରୁଥିଲୁ, ଏ ପ୍ରକାର ରୀତି ନୀତି ଆମେ ଚାଲୁଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଜାଣିବା ଦ୍ୱାରା ଆମେମାନେ ସତ୍ୟରେ ଯେପରି କାଟିବା, ସତ୍ୟରେ ଯେ ପ୍ରକାର ଆଗକୁ ଚାଲିବା, ସେଥିପାଇଁ ଆଉ ବାକ୍ୟ ଆମମାନଙ୍କୁ ଯେ ପ୍ରକାର ଆଉ କହିଅଛି, ସେଥିପାଇଁ ସେ ବାକ୍ୟ ଦ୍ୱାରା ଆମେମାନେ ଆଗକୁ ଚାଲିବା। ଯେହେତୁ ଯାହା ଆମେ ଅନ୍ଧକାର ଥିଲୁ, ଆଉ ସେହି ଅନ୍ଧକାର ଛାଡ଼ିକି ଆମେମାନେ ଆଲୋକକୁ ଯିବା, ସେ ଆଲୋକରେ ଯେପରି ଆମେମାନେ ଗମନ କରିବା, ଅନୁସରଣ କରିବା, ପ୍ରଭୁଙ୍କ ବାକ୍ୟ ଶୁଣିବା, ତାହେଲେ ଆମେମାନେ ଜୀବିତ ଈଶ୍ୱରଙ୍କୁ ଆମେ ପ୍ରକୃତ ପାଇବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେଇ ବିଧାନସଭାରେ ଅନେକ ଲୋକମାନେ ଛାନିଆ ହେଉଛନ୍ତି, ଅନେକ ଲୋକ ଆଚମ୍ବିତ ହୋଇଅଛନ୍ତି। ଏ ପ୍ରକାର କଥା ସେହି ବ୍ୟକ୍ତି କହୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଆମମାନଙ୍କର ସବୁକିଛି ଅଟନ୍ତି। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯେଉଁମାନେ ବିଶ୍ୱାସ ଜାଣୁଛନ୍ତି, ବୁଝୁଛନ୍ତି, ସେମାନେ ନିଜ ଜୀବନକୁ ସୁରକ୍ଷିତ ରଖୁଛନ୍ତି ଆଉ ଯେ ପ୍ରକାର ନିଜ ଜୀବନକୁ ରକ୍ଷା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଯଦି ନିଜ ଜୀବନକୁ ରକ୍ଷା କରିବା ପାଇଁ ଚାହାନ୍ତି, ତାହେଲେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଆମେମାନେ ଅନ୍ଧକାର ଥିବା ଲୋକ ଆଲୋକକୁ ଦେଖିବା, ଯେପରି ସେହି ପଥକୁ ପାଇବା ଯେଉଁ ପଥ କି ଆଉ ଆମ ଜୀବନରେ ମୁକ୍ତି ମିଳେ, ଶାନ୍ତି ମିଳେ, ଆମ ଜୀବନରେ ଯେପରି ଆନନ୍ଦ ମିଳେ, ସେହି ପଥକୁ ସଦାପ୍ରଭୁ ଦେଖାନ୍ତି। ସେଥିପାଇଁ ଆମ୍ଭେମାନେ ସେଇ ଜୀବିତ ପଥକୁ ଆମେ ଧରିବା ଆଉ ଜୀବିତ ପଥକୁ ଆମେ ଯିବା, ତାହେଲେ ଆମମାନଙ୍କ ପାଇଁ ମୁକ୍ତି ମିଳେ ଓ ଶାନ୍ତି ମିଳେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଆଉ ଯେ ପ୍ରକାର ବୟନ କର ଆଉ ଯେଉଁ ବିଧାନସଭାରେ ଏ ପ୍ରକାର ଆଚାର୍ଯ୍ୟ ବିଷୟ କୁହାଯାଇଅଛି, ଆପଣମାନଙ୍କ ଜୀବନରେ ମଧ୍ୟ ଯେପରି ଭାବି ପ୍ରଭୁଙ୍କ ଗ୍ରହଣ କରନ୍ତୁ, ତାହେଲେ ଆପଣମାନେ ଆଚାର୍ଯ୍ୟ ବିଷୟ, ଆନନ୍ଦ ବିଷୟ ଆପଣମାନେ ଦେଖିବେ। ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ହୃଦୟରେ ପଶୁନି, ଆପଣମାନଙ୍କୁ ଆନନ୍ଦ ଲାଗୁନି, ଆଉ ତାହେଲେ ଆପଣମାନେ ଈଶ୍ୱରଙ୍କର ସନ୍ତାନ ହେଇପାରନ୍ତି ନାହିଁ। ଆପଣମାନେ ଯେ ପ୍ରକାର ଭଲ ଭାବରେ ଶୁଣନ୍ତୁ ଓ ବୁଝିପାରନ୍ତୁ, ଆଉ ତାହେଲେ ଈଶ୍ୱରଙ୍କର ସନ୍ତାନ ହେବେ ଆଉ ପାଳନ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ବିଧାନସଭାରେ ଯାହା କୁହାଯାଉଛି, ଅନେକ ବିଧାନସଭା ବସିବା ଲୋକମାନେ ଆଚମ୍ବିତ ହେଲେ, ଦେଖିକି ଛାନିଆ ହେଇଗଲେ। ସେ ପ୍ରକାରେ ସାକ୍ଷୀ, ସେ ପ୍ରକାର ଆଉ ସେ ବ୍ୟକ୍ତି କହୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଯେପରି ଆନନ୍ଦ ସହିତ, ଉଲ୍ଲାସ ସହିତ ପ୍ରଭୁଙ୍କ ସେବା କାର୍ଯ୍ୟ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।